ଆମେ ଏବେ ଫୁଲ ତୋଳୁଛୁ ହାର ଗୁନ୍ଥିବା ପାଇଁ।
ଥାକ ଦେଇ କଥା ହଉଛି ମା, ଦେଖୁଛ ନା? ୟା ଭିତରେ ଆମର ଫଳ ଅଛି।
କାହା ଭିତରେ?
ପୁଅ କହୁଛି ବା, ଏଇ ଯୋଉ ଗେଣ୍ଡୁ ଫୁଲ ଭିତରେ।
ଫଳ ଅଛି। ପୂଜା ସରିଲାଣି, ଆମେ ଖାଲି ଏବେ ତୋଳୁଛୁ ଫୁଲ ହାର ଗୁନ୍ଥିବା ପାଇଁ, ମନ୍ଦାର ହାର।
ଆମେ ଏଟା ଫଳ ନା?
ହଁ।
ଏଟା ଫଳ ନା?
କଇଁ ଫୁଲ। ଆସ ଆସ, ତୋଳିବା। ମା, ମୁଁ, ଲିଜା। ଆସ, କୋଉଠି ଅଛନ୍ତି ଆସନ୍ତୁ, ଆସ। ଧନ ଡାଲା କୋଉଠି ଅଛି ଦେଖୁଛ ନା? ବାଟକୁ ଟିକେ ଅନେଇକି ଆସିବୁ, ପୋକ ଜୋକ ମାରିବୁ।
ଯୋଉ ପୋକ ମାରିଦେଲେଣି ଘରେ।
ହୁଁ। ଦେଖନ୍ତୁ କେତେ ପ୍ରକାର ଫୁଲ ଫୁଟିଛି ବାଡ଼ିରେ। ସେଇ ଫୁଲ ସବୁଠୁ ଭଲ ଲାଗେ। ଏଠି ବିଛୁଆତି କଥା ସମସ୍ତେ ସେ କହୁଛି ହେଲା। ହଁ, ଆମ ନାଲି ମନ୍ଦାର କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା କି ଛଅଟା ନାଲି ମନ୍ଦାର ଗଛ। କିନ୍ତୁ ଆମ ବାଡ଼ିରେ କେତେ ଫୁଲ ଫୁଟିଛି, କେତେ ପ୍ରକାର ଫୁଲ ଫୁଟିଛି। ନାଲି ମନ୍ଦାର, ପିଙ୍କ ମନ୍ଦାର, ହ୍ୱାଇଟ୍ ମନ୍ଦାର, ବଡ଼ ବଡ଼ ଦେଖାଯାଉଛି, ବଡ଼ ବଡ଼ ପିଙ୍କ ମନ୍ଦାର, ଗୋଟେ ବଡ଼ ବଡ଼ ପିଙ୍କ ମନ୍ଦାର, ଗୋଟେ ଗୋଟେ ସବୁ ମନ୍ଦାର ଦେଖୁଛ ତ? ଇଏ ଗୋଟେ ଛୋଟ ଛୋଟ ନାଲି ମନ୍ଦାର।
ଇଏ ହେଲେ ତାଙ୍କର ସଖୀ ମଖୀ ଏଇ ମାନେ
ଫୁଲ ତଳେ ନା ମୋର।
ତ ନାକରେ କ'ଣ ଲାଗିଛି? ଓ, ଅମୁଲ ଚୋର, ଅମୁଲ ଖାଉଥିଲା, ଅମୁଲ ଖାଉଥିଲା, ଅମୁଲ ଚୋର। ଏଇଟା ତ, ଏଇଟା ତ, ହଁ।
ଥଟ୍ଟା କରି ଉଡେଇବି।
ତ ଫୁଲ ନେଇକି ନଷ୍ଟ କରିବ ରେ ଛୁଆ।
ଆଜି ଯଦି ନୀଳଗଣ୍ଡି ଯିବୁ, ଠାକୁରଟା ଭଲସେ ଦେଖିପାରିବୁ, ଭିଡ଼ ନଥିବ।
ହଁ, ୟା ପରେ ଭିଡ଼ ହେଇଯିବ।
ୟାପରେ ଭିଡ଼କୁ ଭିଡ଼, ଠାକୁରଙ୍କ ଫଟୋ ଉଠେଇବୁ ଯଦି ଉଠି ହବନି।
ସେଟା ନୁହେଁ।
ପୂଜା ରାତିର କାଲି ହେଉଛି, କାଲି ରାତି କେତେଟା? 4ଟା ହେଲା ପୂଜା ସରିଲା ନା? ରାତି 3ଟା 3:30ରେ ପୂଜା ସରିଲା।
ଆଉ 2 ଘଣ୍ଟା ଆମେ ବସିକି ଟିକେ
ଗପସପ ହେଲେ। ସକାଳୁ ପୂଜା ସରିଲାଣି, ଖାଲି ଏବେ ହେଉଛି ହାର ଗୁନ୍ଥିବୁ, ହାର ଗୁନ୍ଥିବୁ, ଫୁଲ ତୋଳିକି ନେଉଛୁ, ଗୋଟେ ବଡ଼ ହାର କରିବା।
ହବନି ସେ ଫୁଲ?
ହୁଁ, ଏବେ ତୋଳୁନି, ମୁଁ ଡାଳ ବହୁତ ତୋଳୁ। ହଁ, ବିଛୁଆତି ଲାଗିଲେ କୁଣ୍ଡି ହବ। ହୁଁ।
ହାତ ମାରି ଦେଖୁନୁ, ହାତ ମାରିକି ଦେଖ।
ଟିକେ ଫୁଲ ତୋଳିକି ଆଣିଲୁ, ଆଉ ମା ତୋଳିକି ନେଇକି ଯାଇଛନ୍ତି। କୋଉ ଖେଳନା? ହଁ, ବର୍ଥ ଆଉ କ'ଣ ନାଇଁ ନା, ସେମିତି ଘରେ ଅଛି, ଆସ।
ହଁ, ପଳେଇ ଅଛି। ହେଟା ଗେଣ୍ଡା କୁଚି।
ମାଙ୍କର ଧଳା ମନ୍ଦାର, ନାଲି ମନ୍ଦାର, ମୋର ପିଙ୍କ ମନ୍ଦାର, ନାଲି ମନ୍ଦାର। ସେପଟେ ବୁଲିକି ଯାଏ, ସେପଟେ ଡେଇଁକି ଯିବି।
ନ ଆଣ, ଥାଉ।
ଏଇଠି ଛିଡ଼ା ହେଇଥା, ମୁଁ ସେପଟେ ଆଣେ।
ହଁ, ଥାଉ, ନ ଆଣ।
ସେଇପଟେ ଫାଙ୍କା ଅଛି। କ'ଣ କହୁଛି ଶୁଣ, ଦେଖନ୍ତୁ। ତାପରେ
ରୁହ ଟିକେ, ଏଇଟା
ଯାଇଥିଲେ ଠାକୁର ଦେଖିବା ପାଇଁ, କ'ଣ ନେଇକି ଆସିଛୁ?
ଏଇଟା କଣ?
ଏଟା ଲାଇଟ୍।
ହଁ, ଏତେ ଜୋରେ ଚିଲଉଛୁ।
ଲାଇଟ୍।
ଏଇଟା ଏଇଭଳିଆ ରହିବ।
ଯାଇଥିଲେ ଠାକୁର ଦେଖିବା ପାଇଁ, ଆମକୁ ନେଲେନି, ଆମେ ଘରେ ରହିଛୁ।
ଯୋଉ ଘରେ ରହିଛୁ।
ଘରେ ରହିଛୁ, ଆମକୁ ନେଉନାହାନ୍ତି।
କହିବାର କଥା ନୁହେଁ, କହିବାର
କଣ ସେଟା?
ମୁଁ ଜାଣିଛି ନା କଣ? ଜାଣିଲେ ସିନା କରିମି।
ଜାଣିନ କାଇଁ ଜାଣୁଥିଲ?
କଥା ନୁହେଁ, କହିବାର କଥା ନୁହଁ। ଯୋଉ ପୋକା।
କଣ?
କଣ ଏଟା? ତମେ ଜାଣିଛ ନା କେମିତି ପକାନ୍ତି?
କେମିତି ମୁଁ ଜାଣିନି ବା। ଏଇଟା ଏଇଭଳିଆ ଖୋଲି ହବ ବୋଧେ। ହୁଁ।
ନା, ଖାଲି ଏମିତି ଖାଲି ଖେଳନ୍ତି?
ଏଇଭଳିଆ ଧରନ୍ତି, ବନ୍ଦ ହେଇଗଲା ତାର। କି ଜିନିଷ କେଜାଣି ଏଇଟା?
କୋଉଥିରେ ଫ୍ରି ମିଳିଲା ନା ଖାଲି ନେଇକି ଆଇଲ?
ଟଙ୍କା। ଏଇଭଳିଆ ଧରିବି।
ଖାଲି ଏମିତି ହେଇଲୋ, ଇଏ ଖଣ୍ଡେ ପଇଲା।
ବାହାରିକି ପଳେଇଲା।
ହଁ, ପାଣିରେ ପଡ଼ୁଛି, ନେଇ ଚାଲ ସେପଟକୁ।
ଏଟାକୁ ଏଇଠି ଫିକ୍ସ କରିକି ବାନ୍ଧିବାକୁ ପଡ଼ିବ।
ତା ଫଳରେ ବାହାରିବନି।
ଶୀତ ଲାଗୁଛି ବି ମତେ ବି।
ଆମର ଏଥିରେ ଗୋଟେ ଜିନିଷ ଖୋଜା ହେଉଛି ଯେ କାଲି ଆମ ଠାକୁରାଣୀଙ୍କର ଯେତେବେଳେ ଭିଡ଼ିଓ ହେଇଥିଲା, ଠାକୁରାଣୀଙ୍କର ହସ ମୁଖ ଟିକେ ଦିଶୁଥିଲା, ଦେଖିପାରିବ। ଭଲସେ ତାଙ୍କ ମୁହଁକୁ ଅନେଇବେ, ଦେଖିପାରିବ ସେ କ'ଣ କୁହନି, ପୁରା ହସିଲା ଭଳିଆ ଦେଖାଯିବ।
ବସିକି ଆସ ଆଡ୍ କରିବା।
ଏଇ ଏଇ ଏଇଠି ଏଇଠି ଦେଖିବ, ଦେଖିଲ?
ଡାହାଣ ପଟ, ଡାହାଣ ପଟ ଗାଲକୁ ଦେଖ, ଡାହାଣ ପଟକୁ ଦେଖ, ହସିଲା ଭଳିଆ ଜାଣିହେବ। ଭଲସେ ଦେଖ।
ଭଲ କି ଦେଖିଲେ ଜାଣିବ।
ଡାହାଣ ପଟ, ଡାହାଣ ପଟ ଏମିତି କରିକି ଆଖିରେ ଏମିତି ଦେଖାଯାଉଛି। ଡାହାଣ ପଟକୁ ବନେଇଥିବ।
ତାପରେ ଆଜି ଆଜି ଗୋଟେ ଦେଖ।
ଯାହା ବି ହେଲେ ସବୁବେଳେ ଏତେ ଭିଡ଼ିଓ ହେଇଛି ଦେଖାଯାଏ ନା, ଆଜି ଦେଖାଗଲା।
ଆଜି ଗୋଟେ ଦେଖ ପୁଣି, ଏବେ ଗୋଟେ କରିକି ଆଣିଛି, ମାନେ ଶାନ୍ତ ମୂର୍ତ୍ତି। କାଲି ଦେଖିଥିଲ କି ମୂର୍ତ୍ତି, ଆଜି ଦେଖିବୁ।
ରୋଲ।
ନେ ନେ।
ମାଛ ରୋଲ କରାହବ।
ଦେଖ ଏଇଠି।
ମୁଁ ଆଜି ଖାଇବିନି, କୁମାର ପୂର୍ଣ୍ଣିମା ଖାଇବି।
ଆଜି ବା ଖାଇହବ।
ଦଉନୁ କରୁନୁ।
ପୂଜାଟା ସରିଲେ।
ଆଜି ଆଜି।
ତୋର
ମତେ ଡାକିଲେ ତୁ କାହିଁକି ଆସୁନୁ?
ହଁ, ଯାଉଛି। ଦେଖେ ନା, ଆମ ଠାକୁରାଣୀ କେତେ ହସୁଛନ୍ତି ଦେଖିବା।
ଭାଇ, ଠାକୁରାଣୀ ତ ହସୁନାହାନ୍ତି।
ଜାଣିପାରୁନୁ, ଭଲସେ ବୋଉକୁ ଯାଇକି ଜାଣିପାରିବ।
ହୁଁ ଯା ତାକୁ ନେଇ।
ଚାଲ, ହଉ ଚାଲ ଯିବା, ଆସ।
ସେ ଆଉ ଶୁଣିବ।
ଫଟୋ ଶୁଣିବା।
ହଁ, ଚାଲ ଶୁଣିବ, ଚାଲ। ତୋ ରୁମକୁ ଯିବା। ତୋ ରୁମ୍ ତ ଯାହା କରିଥିବେ ଶୁଣା କିଏ ଦେଖିବ କହନି। ଟମାଟୋ ଖଟା, ଟମାଟୋ ଖଟା ନା?
ଟମାଟୋ ଜରା ହେଇକି ରହିବ।
ସେ କ'ଣ କରୁଛୁ?
ମୋର ଭାଙ୍ଗି ଯାଇଛି ଗୋଟେ ଗାଡ଼ି।
ଓହୋ, କ'ଣ ଗୋଟେ ଖେଳନା ଆଣିଛି, ତାର ଭାଙ୍ଗି ଯାଇଛି, ମତେ ଡାକିକି ଦେଖୁଛି। କ'ଣ ଆଣିଛୁ, ଭାଙ୍ଗିଦେଲେ ମୁଁ କେମିତି ବନେଇବି? ମୁଁ ଜାଣିଛି ନା କେମିତି ବନାଯିବ। ହଉ ଦେଖିବା, ଦଉନୁ।
ଗୋଟେ
ଏଇ ଗାଡ଼ିଟା ସେ ଆଣିଥିଲା, ତାର ଭାଙ୍ଗିଗଲା। ମୋର ଆଉ ଥରେ ବନେଇ
ଆଣିଥିବା କଥା ନୁହଁ। ଗୋଟେ ଛୁଆ ଆଉ ଜମା ମୋ ପାଖକୁ ଆସୁନା ଦିନ ସାରା, ଟିକେ କାଖ ବି ଆସିକି ହେଇନି।
ହଁ, ନ ଦେଖା।
ମୁଁ ଏଇ ଦୁର୍ଗା ପୂଜା ସିଏ ଦେଖିକି ଗଲା ନା, ମୁଁ ଦେଖିବିନି।
ଦେଖନ୍ତୁ, ଆଜିଠୁ ୟାର ରସୁଣ ବାଣ ଫୁଟା ଆରମ୍ଭ ହେଇଗଲାଣି।
ଆଜି ନୁହଁ, ବିଗତ
2 ଦିନ କି 3 ଦିନ ହବ ଯାଉଛି, ରସୁଣ ବାଣ ଦିଟା ନେଇ ଆସୁଛି।
ଆକାଶ ତ ଦିଟା ଉଠି।
ଆକାଶ ତ କେବେଠୁ ଉଡ଼ିଲାଣି। 2 ଦିନ ହେଲା ବାଣ ନେଇକି ଆସୁଛି, ଆଣି ଫୁଟଉଛି।
କି ସାହସ ଦେଖେ।
ହଁ ବସି କେମିତି ଫୁଟଉଛି, ମୋତେ ଫାଷ୍ଟ ଡର ଲାଗିଲା ବା ଫୁଟିବା ପାଇଁ।
ମତେ ଏପର୍ଯ୍ୟନ୍ତ ହାତ ଯାକ
କାନ୍ଦୁଛି ଗୋଟେ ଛୁଆ ଠାକୁର ଦେଖିଯିବ ବୋଲି।
ମୋ ଠାକୁର ଦେଖିବାକୁ ଯିବାକୁ ଏତେ ଯେତିକି ଇଚ୍ଛା ନାହିଁ, ଖାଇବାକୁ ଇଚ୍ଛା।
ତାଠୁ ବେଶୀ ଇଚ୍ଛା ଖାଇବା ପାଇଁ। ଯିବ, ଖାଇବ, ଖାଇକି ଆସିବ।
ମୁଁ ଯୁଆଡ଼େ ଯାଏ ଠାକୁର ଦେଖେ ବେଶୀ, ମତେ ଖାଏ ଆଗେ।
ଯିବି।
ଚାଉମିନ, ଚାଟ, ରୋଲ, ଚଟପଟି।
ବାରମଜା।
ସବୁଠାରୁ ଭଲ କଣ କହିଲୁ? ନଳ ବାଦାମ।
ନଳ ବାଦାମ ଧରିକି ଆସିବ। ଆଉ ତାଠୁ ଭଲ ହେଉଛି ଗୋଟେ ପାମ୍ପଡ଼ ଧରିକି ଆସିବ, ଆସିକି ଖାଇ ଖାଇକି ଆସିବ। ଗୋଟେ ପାମ୍ପଡ଼ ଆଣିଥିବୁ, ବଡ଼ ପାମ୍ପଡ଼।
ଟିକେ ଫୁଟକା ହେଇଯିବ ଯାତ୍ରା।
ଷ୍ଟାଇଲ୍ କ'ଣ କମ ନା, ଗୋଟେ ଛୁଆଟା ବାହାରି ଷ୍ଟାଇଲ୍ ମାରୁଛି। ଦେଖନ୍ତୁ, ଏଇ ଛୁଆଟା ଆଜି ଆମ ଘରକୁ ଆସିଛି, ଷ୍ଟାଇଲ୍ ମାରୁଛି, ପଳେଇଲା।